ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ସୁନ୍ଦର ତଥ୍ୟକୁ ଆଲୋଚନା କରିବା, ଯାହା ମାଳିକାରେ 600 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ଯାଇଥିଲେ ତାଳପତ୍ର ପୋଥିରେ। ଭକ୍ତବନ୍ଧୁ, ଦିନେ ସମୟ ଆସିବ ଯେଉଁ ସମୟ ଭିତରେ ପୃଥିବୀ ବେନିଫାଳ ହେଲେ ହୋଇବ, ଅଚ୍ୟୁତ ବଚନ ଆନ ନୋହିବ। ଭକ୍ତବନ୍ଧୁ, ପୃଥିବୀ ବେନିଫାଳ କଥାରେ ଅନେକ ଜାଗାରେ ମହାପୁରୁଷ ଲେଖିଦେଇ ଯାଇଛନ୍ତି। ଅର୍ଥାତ୍ ସତରେ କଣ ଏ ପୃଥିବୀ ବେନିଫାଳ ହୋଇଯିବ, ଦ୍ୱିଖଣ୍ଡ ହୋଇଯିବ କି ପୃଥିବୀ? ଆ ଉପରେ ତତ୍ତ୍ୱ ମୀମାଂସା କଣ ରହିଛନ୍ତି ଭକ୍ତବନ୍ଧୁ, ସେ କଥାକୁ ଆପଣମାନଙ୍କ ଆଗରେ ରଖିବୁ। କହିଲେ, ମାନବ ଠାରୁ ପଶୁ ପକ୍ଷୀ ଯାଏ ଭୂସମ୍ପତ୍ତି ସମଭାଗ, କଳହ ଦୂରେଇ ସ୍ୱର୍ଗ ସୁଖ ବାଦେ ମର୍ତ୍ତ୍ୟରେ କରିବେ ଭୋଗ। ଭକ୍ତବନ୍ଧୁ, ଏ ଯୋଉ ବେନିଫାଳର କଥା, ସମଭାଗ ହେଇଯିବ ପୃଥିବୀ। ନାରୀର ଯେତିକି ଅଧିକାର ପୁରୁଷଙ୍କର ମଧ୍ୟ ସେତିକି ଅଧିକାର। କେବଳ ସେତିକି ନୁହଁ, ପଶୁ ପକ୍ଷୀଙ୍କର ମଧ୍ୟ ଅଧିକାର ରହିଛି ପୃଥିବୀ ଉପରେ। ଆପଣ ଦେଖନ୍ତୁ, ଅନେକ ଗୋ ସମ୍ପଦ ମଧ୍ୟ ରହିଛି, ଯାହାକୁ ଆମର ସମ୍ବିଧାନ ଗୋ ସୁରକ୍ଷାର ଆଇନରେ ଆକ୍ଟ କରାଯାଇଛି। ଗୋଚର ଜମିକି କେହି ଲୁଣ୍ଠନ କରିପାରିବେନି। ଭକ୍ତବନ୍ଧୁ, ପଶୁପକ୍ଷୀଙ୍କ ବିଚରଣ ଜାଗାକୁ ମଧ୍ୟ କେହି ଭାଙ୍ଗିବାର କଥା ନୁହେଁ। ଜଙ୍ଗଲକୁ ସୁରକ୍ଷା ଦେବାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଏବେ ମଣିଷ ନଷ୍ଟଭ୍ରଷ୍ଟ କଲାଣି ପଶୁପକ୍ଷୀଙ୍କର ବାସସ୍ଥଳୀ ଆଉ ଗୋଚର ଜମିକୁ ଲୁଣ୍ଟିଲାଣି। ସେଇଥିପାଇଁ ଭକ୍ତବନ୍ଧୁ, ତାର ନିଜ ପରିବାର ମଧ୍ୟ ନଷ୍ଟ ହୋଇ ଚାଲିଛି, ଯେହେତୁ ଆମେ ଅନ୍ୟକୁ କଷ୍ଟ ଦେଇ ଚାଲିଛୁ। ଭୂ ସମ୍ପତ୍ତି ଦୁଇ ଭାଗ ହେଇଯିବ ଭକ୍ତବନ୍ଧୁ। ତ ଆଜି ଦେଖନ୍ତୁ କଣ ଲେଖିଛନ୍ତି ମହାପୁରୁଷ। ନାରୀଙ୍କର ଅର୍ଦ୍ଧେ ପୁରୁଷଙ୍କ ଅର୍ଦ୍ଧେ ଭୂସମ୍ପତ୍ତି ଭାଗ ହେବ, ସେତେବେଳେ ମହି ଦୁଇ ଫାଳ ଜାଣ ମାଳିକା ସତ୍ୟ ହୋଇବ। ଏବେ ସ୍ୱାମୀ ସ୍ତ୍ରୀର ଭାଗ ଭାଗର ସମ୍ପତ୍ତି ଦିଖଣ୍ଡ ହେଇଗଲାଣି, ପୁଣି ଭାଇ ଭାଇର ସମ୍ପତ୍ତି ମଧ୍ୟ ପାଚିରି ଉଠୁଛି ମଝି ଦୁଆରେ। ତ ଦି ସମ୍ପତ୍ତି ଦି ଭାଇର ଯୋଉ ପୃଥିବୀକୁ ଫାଳ କରିବା ସହିତ ସମାନ ମଧ୍ୟ କୁହାଯାଇଛି। ପୁନଶ୍ଚ କହିଲେ, କଣ କହିଲେ? କହିଲେ, ନାରୀ ଶାସନ ମହିରେ ଚାଲିବ, ନାରୀ ମୁଖ୍ୟ ପୁଣି ନାରୀର ହେବ, ନାରୀର କଥାରେ ଚାଲିବ ଘର, ପୁରୁଷ ନାରୀର ହେବ ଚାକର। ଏଭଳି ମଧ୍ୟ ସମୟ ଆସିଯାଉଛି ଭକ୍ତବନ୍ଧୁ। ଆଉ ଯାହା ମହାପୁରୁଷ ମଧ୍ୟ ପୁନଶ୍ଚ ଲେଖିଛନ୍ତି, କହିଲେ, ମଣିଷ ପାଖରେ କୁକୁର ଶୋଇବ, ବାହାରେ ବୁଲିବ ଗାଈ, ସ୍ତ୍ରୀ ମାନେ ପୁଣି ଘର ଚଳାଇବେ, ପୁରୁଷ ଗଞ୍ଜେଇ ଖାଇ। ନାରୀର ଶାସନ ଚାଲିବ। ଆଉ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଏବେ ଭାରତର ସର୍ବୋଚ୍ଚ ପଦରେ ଅଛନ୍ତି ଗୋଟିଏ ମହିଳା, ଆଉ ଯାହାକି ଆମ ଦେଶର ରାଷ୍ଟ୍ରପତି। ଭକ୍ତବନ୍ଧୁ, ସିଏ ମଧ୍ୟ ମହିଳା। ଅର୍ଥାତ୍ ନାରୀର ଶାସନ ଚାଲିବ। ଆଉ ପୁନଶ୍ଚ ମଧ୍ୟ ଲେଖା ହେଇଛି, ମହାପୁରୁଷ କହୁଛନ୍ତି, ଏ ସବୁ ମାଳିକା ଗୁଡ଼ିକ କଣ ମହାପୁରୁଷ ଲେଖିଛନ୍ତି? ନାଇଁ ଭକ୍ତବନ୍ଧୁ, ମହାପୁରୁଷ ମଧ୍ୟ କହିଛନ୍ତି। କହିଲେ, ନିଜ ଭବିଷ୍ୟତ ନିଜେ ତ ଲେଖିଣ, ଗଲେ ଦାରୁ ବ୍ରହ୍ମ ହୋଇ, ମାଳିକା ବୋଝକୁ ଛାଡି ଦେଇ ଗଲେ ପଞ୍ଚ ସଖା କାନ୍ଧେ ଦେଇ। କହିଲେ, ପଞ୍ଚସଖାଙ୍କର କାନ୍ଧରେ ଏ ମାଳିକା ବୋଝକୁ ଦେଇ ଦେଇଛନ୍ତି ସ୍ୱୟଂ ଜଗନ୍ନାଥ। କାହିଁକି ନା ଆଗତ ଭବିଷ୍ୟତ କଥା ସ୍ୱୟଂ ଜଗନ୍ନାଥ ହିଁ ଲେଖିଛନ୍ତି। କହିଲେ, ମାଳିକା ଲେଖକ ପ୍ରଭୁ ଜଗନ୍ନାଥ, ମାୟା କେହି ନ ବୁଝନ୍ତି, ପଞ୍ଚସଖା ଗଣ ଲେଖିଛନ୍ତି ବୋଲି ଏକଥା ସର୍ବେ କୁହନ୍ତି। କିନ୍ତୁ ପ୍ରକୃତ ମାଳିକାର ଲେଖକ ହଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଭକ୍ତବନ୍ଧୁ, ଯିଏ ପଞ୍ଚସଖାଙ୍କ କାନ୍ଧରେ ମାଳିକା ଦେଇଛନ୍ତି। ତ ପୃଥିବୀ ବେନିଫାଳ ହବ, ସମାନ ଭାବ ହେଇଯିବ। ପୁନଶ୍ଚ ମଧ୍ୟ ଯାହାକୁ ମାଳିକାରେ ମଧ୍ୟ ଲେଖା ହେଇଛି, ମହାପ୍ରଳୟ ଯେ ହୋଇବ, ପୃଥିବୀ ବେନିଫାଳ ନେତ୍ରେ ଦେଖିବ ଲୋ ଯାଇ ଫୁଲ। ତେଣୁକରି ତା ମଧ୍ୟ ହୋଇପାରେ। ଖଣ୍ଡ ପ୍ରଳୟର ମଧ୍ୟ ସୂଚନା ରହିଛନ୍ତି। ଗୋଟିଏ ପରେ ଗୋଟିଏ ମାଳିକା ସତ୍ୟ ହବ ଭକ୍ତବନ୍ଧୁ। କାହିଁକି ନା ଆଗେ ଆମେ ଯାହା ଦେଖୁଥିଲେ ତାହା ମିଥ୍ୟା ବୋଲି ଭାବୁଥିଲେ, କିନ୍ତୁ ଏବେ ମାଳିକାର ପ୍ରକୃତ ସତ୍ୟକୁ ଆଖି ସାମ୍ନାରେ ଦେଖିଥିଲେ। ଯାହା ଆଖି ନ ଦେଖିଛି ତା ଆଖି ଦେଖିବ, ଆଉ କାନ ଯାହା ନ ଶୁଣିଛି ତାହା କର୍ଣ୍ଣ ଶୁଣୁ। ଏଇ ତ ସତ୍ୟ ହେଉଛି। କେବଳ ବିଶ୍ୱାସ ଭରସା ଈଶ୍ୱରଙ୍କ ପଦରେ କରିବା। ପ୍ରଭୁ, ଏ ସଂସାରକୁ ରଖିଲା ବାଲା ତୁମେ, ଏଇଥିପାଇଁ ସୃଷ୍ଟି ତୁମର, ଦୃଷ୍ଟି ବି ତୁମର, ଆମେ କେବଳ ଶରଣ ତୁମର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।